କଟକ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। 2 ବର୍ଷ ତଳେ ସ୍ୱାମୀଙ୍କ ଦେହାନ୍ତ ପରେ ସରକାରୀ ସହାୟତା ପାଇଁ ବାରମ୍ବାର ବ୍ଲକକୁ ଦୌଡ଼ିଥିଲେ ବି କୌଣସି ସୁଫଳ ମିଳିନଥିଲା। ଏମିତିକି ଦୁଇ ଦୁଇ ଥର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ, କିନ୍ତୁ କୌଣସି ସହାୟତା ମିଳିନଥିଲା। ଯାହାର ପରିଣାମ ସ୍ୱରୂପ ଆଜି ମହିଳା ଜଣକ ନିଜକୁ ସମ୍ପୂର୍ଣ୍ଣ ଅସହାୟ ମନେକରି ନିଜ କୁନି ପୁଅ ସହିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ ଆସିଥିଲେ। ଆଉ ଜିଲ୍ଲାପାଳଙ୍କ ସମ୍ମୁଖରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ ବେଳେ ତାଙ୍କୁ ଉଦ୍ଧାର କରିଥିଲେ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ। ପରେ ମହିଳାଙ୍କୁ ସବୁ ପ୍ରକାର ସରକାରୀ ସହାୟତା ଦିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ସମ୍ପୃକ୍ତ ମହିଳାଙ୍କ ସହ ଆଲୋଚନା କରିଛନ୍ତି ଆମ ବାଙ୍କି ପ୍ରତିନିଧି ସୌମ୍ୟରଞ୍ଜନ ବେଉରା।
ମୁଁ ବହୁତ ଅସହାୟ ଆଉ ବିଧବା ସ୍ତ୍ରୀ ଲୋକ। ମୁଁ ବହୁତ ହାରାସମେଣ୍ଟ ହେଇକି ଅଛି ଆଉ ମୋ ପାରିବାରିକ ପରିସ୍ଥିତି ବହୁତ ଖରାପ। ଯାହା ବି ସମ୍ପତ୍ତି ଅଛି ମୋ ସ୍ୱାମୀଙ୍କର, ମତେ ମିଳୁନି କି ମୋ ପୁଅକୁ ବି ଦିଆଯାଉନି। ଏଠି ବି ପଲିଟିକାଲ ପ୍ରେସର ପକେଇକି ମତେ ଚାପି ଦିଆଯାଉଛି। ମୁଁ ଚାହୁଁଛି ମୋର ଅଧିକାର ଦରକାର। ମୋ ସ୍ୱାମୀ ମରିଗଲା ପରେ ମୋର ଯୋଉ ଶାଶୁଘର ତରଫରୁ ଯୋଉ ଅଧିକାର ଅଛି, ଯୋଉ ସମ୍ପତ୍ତି ବାଡି ଅଛି ବା ଯାହା ବି ଅଛି, ମୋ ପୁଅକୁ ଦିଆଯାଉ, ମତେ ନ୍ୟାୟ ଦିଆଯାଉ। ମୁଁ ସେତିକି ଚାହୁଁଛି, ମୁଁ ଆଉ କିଛି ଚାହୁଁନି।